ରଜ ପୂର୍ବରୁ ବଦଳିବ ଏହି ଚାରି ରାଶିଙ୍କ ଭାଗ୍ୟ। ଏତେ ଧନ ଆସିବ ଯେ ସମ୍ଭାଳି ପାରିବେନି। ମା ଲକ୍ଷ୍ମୀ ଆପଣଙ୍କ ଉପରେ ହୋଇଛନ୍ତି ଖୁସି। ରଜକୁ ମାତ୍ର ଦିନ କେଇଟା ବାକି ଥିବା ବେଳେ କିଛି ରାଶିର ବ୍ୟକ୍ତିଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଛନ୍ତି ମା ଲକ୍ଷ୍ମୀ। ରଜ ପୂର୍ବରୁ ଏମାନଙ୍କ ଭାଗ୍ୟରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଏମାନଙ୍କ ଦୁଃଖର ଦିନ ଅନ୍ତ ହୋଇ ଖାଲି ଖୁସି ହିଁ ଖୁସି ପ୍ରାପ୍ତ ହେବାକୁ ଯାଉଛି। ଆଜ୍ଞା ହଁ, ରଜ ପର୍ବ ପୂର୍ବରୁ ଏହି ଚାରି ରାଶିଙ୍କୁ ମା ଲକ୍ଷ୍ମୀଙ୍କର ଅସୀମ କୃପା ମିଳିବାକୁ ଯାଉଛି। ଫଳରେ ଏମାନଙ୍କ ଭାଗ୍ୟର ତାଲା ସମ୍ପୂର୍ଣ୍ଣ ଭାବେ ଖୋଲିଯିବ। ତେବେ ଚାଲନ୍ତୁ ଜାଣିବା କେଉଁମାନେ ସେହି ଭାଗ୍ୟଶାଳୀ ରାଶି ଓ ଏଥିରେ ଆପଣଙ୍କ ରାଶି ଅଛି କି ନାହିଁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କ ବନ୍ଦ ରହିଥିବା ଭାଗ୍ୟର ତାଲା ଏବେ ଖୋଲିବାକୁ ଯାଉଛି। ଆପଣଙ୍କ ଜୀବନରେ ଏହି ରଜ ସଂକ୍ରାନ୍ତି ପରଠାରୁ ଭଲ ସମୟ ଆସିବାକୁ ଯାଉଛି। ଘରେ ସୁଖ ଶାନ୍ତିର ବାତାବରଣ ଭରି ରହିବ। ଆପଣଙ୍କ ମନ ମଧ୍ୟ ଏହି ସମୟରେ ପ୍ରଫୁଲ୍ଲିତ ରହିବ। ଆର୍ଥିକ ସ୍ଥିତି ମଧ୍ୟ ବେଶ ଭଲ ରହିବାକୁ ଯାଉଛି। ବୃଷ ରାଶି। ଏଥର ରଜ ପୂର୍ବରୁ ଆପଣଙ୍କ ଦିନଗୁଡ଼ିକ ମଧ୍ୟ ବେଶ ଭଲ ରହିବାକୁ ଯାଉଛି। ବ୍ୟବସାୟ କିମ୍ବା ଚାକିରି, ଯେଉଁ କ୍ଷେତ୍ରରେ ଆପଣ କାମ କରୁଥିବେ, କର୍ମକ୍ଷେତ୍ରରେ ଆପଣଙ୍କ ସମୟ ବେଶ ଭଲ ରହିବ। ଆର୍ଥିକ ସଙ୍କଟରୁ ମୁକ୍ତି ପାଇବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ନୂତନ ବନ୍ଧୁଙ୍କ ସହ ଦେଖା ହୋଇପାରେ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ନିହାତି ଭାବେ ବୃଦ୍ଧି ପାଇବ। ସିଂହ ରାଶି। ଏହି ରଜ ପୂର୍ବରୁ ଆପଣଙ୍କୁ ଆପଣଙ୍କ କର୍ମର ଫଳ ମିଳିବାକୁ ଯାଉଛି। ଆପଣଙ୍କ ଭାଗ୍ୟର ସାଥ ସମ୍ପୂର୍ଣ୍ଣ ଭାବେ ମିଳିବାକୁ ଯାଉଛି। କୌଣସି ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ଉଚିତ ନିଷ୍ପତ୍ତି ନେବେ। ଜୀବନରେ ଖାଲି ଖୁସି ଆଉ ଖୁସି ହିଁ ଆସିବାକୁ ଯାଉଛି। ମନରେ ସକାରାତ୍ମକ ବିଚାରଧାରା ରଖି ଆଗକୁ ବଢନ୍ତୁ। ଜୀବନରେ ଅନେକ ସଫଳତା ପ୍ରାପ୍ତ କରିବେ। କନ୍ୟା ରାଶି। କନ୍ୟା ରାଶିର ଲୋକେ ନିଜ ଚାକିରି କ୍ଷେତ୍ରରେ ଉନ୍ନତି କରିବେ। ଧନର ବୃଦ୍ଧି ମଧ୍ୟ ହେବ। ଆପଣଙ୍କ ଘରେ ସୁଖ ଶାନ୍ତିର ମାହୋଲ ବନିବ। ସାମାଜିକ ପ୍ରତିଷ୍ଠାରେ ଆପଣଙ୍କ ଭାଗ୍ୟ ଖୋଲିବାକୁ ଯାଉଛି। କନ୍ୟା ରାଶିର ବ୍ୟକ୍ତି ଯଦି ବ୍ୟବସାୟ କରୁଥିବେ, ତେବେ ବ୍ୟବସାୟରେ ମଧ୍ୟ ବହୁତ ଭଲ ଲାଭ ହୋଇପାରେ। ମନ ଚାହୁଁଥିବା କୌଣସି ଭଲ କାର୍ଯ୍ୟ ନିହାତି ଭାବେ ଆପଣ ଆଗାମୀ ସମୟରେ କରିବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।